ବ୍ୟାଙ୍କରେ ଫିକ୍ସ ଥିବା ଟଙ୍କା ହୋଇଗଲା ଗାଏବ। ଗୋଟିଏ ଦିନରେ ଗ୍ରାହକଙ୍କ 10 ଲକ୍ଷ ଟଙ୍କା ଗାଏବ ହୋଇଥିବା ବେଳେ ତା ପରଦିନ 2,45,000 ଟଙ୍କା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ କରିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ବାଲିଗୋହିରୀ ଅଞ୍ଚଳର ଜ୍ୟୋତ୍ସ୍ନା ରାଣୀ ପାତ୍ର। ସୂଚନା ଅନୁସାରେ ବାଲେଶ୍ୱର ଇଣ୍ଡସଇଣ୍ଡ ବ୍ୟାଙ୍କରେ ଜ୍ୟୋତ୍ସ୍ନା ନିଜ ନାଁରେ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। 2024ରେ ଏହି ଫିକ୍ସ ଆମାଉଣ୍ଟ ମ୍ୟାଚୁରିଟି ହୋଇଥାନ୍ତା। ହେଲେ 28 ତାରିଖରେ ଅର୍ଥାତ୍ ଗତକାଲି ଫିକ୍ସ ଥିବା 10 ଲକ୍ଷ ଟଙ୍କା ଆକାଉଣ୍ଟରୁ ଗାଏବ ହୋଇଯାଇଥିଲା। ଏ ବିଷୟରେ ଜ୍ୟୋତ୍ସ୍ନା ଏବଂ ତାଙ୍କ ସ୍ୱାମୀ ସମୀର ପ୍ରଧାନ ବ୍ୟାଙ୍କକୁ ଆସି ସେଭିଂ ଆକାଉଣ୍ଟରେ ଥିବା ଟଙ୍କା କଥା ବୁଝିଥିଲେ। ଏହାପରେ ମଧ୍ୟ ଆଜି ସେଥିରେ ଥିବା 2,45,000 ଟଙ୍କା ଉଭାନ ହୋଇଯାଇଥିଲା। ବ୍ୟାଙ୍କରୁ ଦମ୍ପତି ସନ୍ତୋଷଜନକ ଉତ୍ତର ନ ପାଇ ଶେଷରେ ଅନଲାଇନ୍ ମାଧ୍ୟମରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏହା ଏକ ଅନଲାଇନ୍ ଠକେଇ ବୋଲି ଆଲୋଚନା ହେଉଛି।
ମୋ ମିସେସ୍ଙ୍କ ନାଁରେ ଇଣ୍ଡସଇଣ୍ଡ ବ୍ୟାଙ୍କ ବାଲେଶ୍ୱରରେ 5-5 ଲକ୍ଷ, 10 ଲକ୍ଷ ଟଙ୍କା ଦୁଇଟା FD ଥିଲା। ଯେତେବେଳେ ବ୍ୟାଙ୍କରୁ ଆସିକି ଡିପୋଜିଟ୍ କରିବା ପାଇଁ କହିଲୁ, ସିଏ ତାଙ୍କର ଆକାଉଣ୍ଟ ନମ୍ବର ଦେଖିକି କହିଲେ ଆପଣଙ୍କର ଆଜ୍ଞା ବ୍ୟାଙ୍କରେ ଗୋଟେ ଟଙ୍କା ନାହିଁ। ଆରେ କ'ଣ ହେଲା, ପଇସା କାହିଁ ନାହିଁ? ନାଇଁ, ଆପଣଙ୍କର FD କି ହ୍ୟାକ୍ ହେଇଯାଇଛି। କେଉଁଦିନ ଯାଇଛି? ନା କାଲି ଯାଇଛି, 28 ତାରିଖରେ ଆପଣଙ୍କ ସବୁ 10 ଲକ୍ଷ ଟଙ୍କା ମଧ୍ୟ FDରେ ଆପଣଙ୍କର ସବୁ ହ୍ୟାକ୍ ହେଇଯାଇଛି। ଆରେ କ'ଣ କଥା ଆଜ୍ଞା, ହ୍ୟାକ୍ ହେଇଛି କେମିତି? ଆଉ ଯେଉଁ ସେଭିଂରେ ପଇସାଟା? ନା ସେଭିଂ ପଇସାଟା ଆଜ୍ଞା ଅଛି, ଆପଣ ଗୋଟେ ଥାନାରେ ଯାଇକି FIR କରନ୍ତୁ। ଆଉ ଥାନାକୁ ଆସିକି ଜଷ୍ଟ ପହଞ୍ଚିଛୁ, ପହଞ୍ଚିଲା ପରେ ସେଠି ଫୋନ୍ ଆସିଲା ବ୍ୟାଙ୍କରୁ, ଆଜ୍ଞା ଆପଣଙ୍କ ସେ ଯେଉଁ 2 ଲକ୍ଷ 45 ଥିଲା ସିଏ ବି ହ୍ୟାକ୍ ହେଇଗଲା, ତାମାନେ ଆକାଉଣ୍ଟ ଜିରୋ ହେଇଗଲା।